ମାଲିକ ଜେଲ ଚାଲିଗଲା, ଆଉ ଏପଟେ ଏ ହାତୀଟା ପାଗଳ ହୋଇଗଲା। ଏ ହାତୀଟି ମାଲିକକୁ ସବୁଆଡ଼େ ଖୋଜାଖୋଜି କରିଥିଲା, ଆଉ ଶେଷରେ ହାତୀଟି ଖୋଜି ଖୋଜି ମାଲିକକୁ ଥକିଗଲା। ମାଲିକକୁ ଯେତେବେଳେ ପାଇନଥିଲା ହାତୀଟି, ସେତେବେଳେ ସେ ଖାଲି ପାଗଳ ଭଳି ହୋଇଯାଉଥିଲା। ଏବେ ବେସାହାରା ହୋଇଯାଇଛି ଏହି ହାତୀଟି, କାରଣ ତା ମାଲିକ ଏମିତି କିଛି କାମ କରିଛି ଯେ ଏବେ ସେ ଜେଲ ଯାଇଛି। ହଁ ଆଜ୍ଞା, ଏ ହାତୀର ମାଲିକ ଗଞ୍ଜେଇ ଚୋରା ଚାଲାଣ କରୁଥିଲା, ଆଉ ତାପରେ ବନ ବିଭାଗ ଏ ହାତୀର ମାଲିକକୁ ବାନ୍ଧି ନେଇଥିଲା। ଏବେ ଜେଲରେ ଅଛି ଏ ହାତୀର ମାଲିକ। ମାଲିକ ଭୁଲ କରିଛି ଆଉ ସେ ଜେଲରେ ସଜା କାଟୁଛି, କିନ୍ତୁ ଏପଟେ ହାତୀଟି ତା ମାଲିକକୁ ଝୁରି ଝୁରି ଲୁହ ଗଡ଼ାଉଛି। ଦର୍ଶକ ବନ୍ଧୁ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଏହି ହାତୀଟି ଆତଙ୍କରାଜ ଚଳାଇଥିଲା, କାରଣ ଏ ହାତୀଟି ତା ମାଲିକକୁ ଯେତେ ଖୋଜାଖୋଜି କରିଥିଲା ତାକୁ ପାଇନଥିଲା। ସେଥିପାଇଁ ପାଗଳ ଭଳି ହେଇଯାଉଥିଲା ଏହି ହାତୀଟି। ଏବେ ବନ ବିଭାଗ ଏହି ହାତୀକୁ କାବୁ କରି ହାତୀ ସଂରକ୍ଷଣ କେନ୍ଦ୍ରକୁ ଅଣାଯାଇଛି। ଏହି ଦନ୍ତା ହାତୀଟି ହେଉଛି ପୋଷା ହାତୀ, କିନ୍ତୁ ଏହି ହାତୀର ମାଲିକ ଗଞ୍ଜେଇ ଚୋରା ଚାଲାଣ କାରବାରରେ ଧରା ପଡ଼ି ଏବେ ଜେଲ ଯାଇଛି। ଅନେକ ସମୟ ଧରି କଣ୍ଟାମାଳ ଅଞ୍ଚଳରେ ଏହି ହାତୀଟି ଉତ୍ପାତ କରୁଥିଲା। ଏମିତିକି ଦୁଇ ଜଣଙ୍କର ମଧ୍ୟ ଜୀବନ ନେଇଯାଇଥିଲା ଏହି ଦନ୍ତା ହାତୀଟି। ଏବେ ଏହି ଦନ୍ତା ହାତୀଟିକୁ କାବୁ କରି ଢେଙ୍କାନାଳ କପିଳାସ ହାତୀ ସଂରକ୍ଷଣକୁ ଅଣାଯାଇଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।